Morning everyone. ଆଜି ହେଉଛି ସଟରଡେ, ଛୁଟି ଅଛି ୟାଙ୍କର। ଆଉ ଲୋନୁର କିନ୍ତୁ ସ୍କୁଲ ଅଛି, ଲୋନୁ ଯାଇଛି। ଇଏ ଏଇଠି ଆଜି ଏଇଠି ତାର ଜାଗାଟା ଏଇଠି। ତ ଆଜି ପ୍ଲାନ୍ ଅଛି ଆମର କି କାଲି ଫ୍ରାଇଡେ ପାର୍ଟି ହେଇନଥିଲା, ଆଜି ହିଁ ଅଛି ଗୋଟେ ଏମିତି ଛୋଟ ଗେଟ୍ ଟୁଗେଦର। ତ କ'ଣ କରିବା ସେଇଆ ଇଟଲି, ସାମ୍ବର, ଦୋସା ନା ତ ନାଇଁ, ଦୋସା, ବରା, ସାମ୍ବର ଚଟନି ଭାବିଛି ସେତିକି। ତାପରେ ସ୍ନାକ୍ସରେ ଆଳୁ ଚପ୍ ଭାବିଛି କରିବା ପାଇଁ, କାହିଁକିନା ସିଏ ଯିଏ ଆସୁଛନ୍ତି ତାଙ୍କୁ ଆଳୁ ଚପ୍ ବହୁତ ପସନ୍ଦ। ଖାଇଥିଲେ ଥରେ ମୁଁ ନଥିଲା ବେଳେ ଇଏ ସବୁ ପାର୍ଟି କରନ୍ତି। ଲାଷ୍ଟ ଇୟର୍ ମୁଁ ଯେବେ ଘରକୁ ପଳେଇଥିଲି ଡେଲିଭରି ଟାଇମ୍ରେ, ଲିଓ ଡେଲିଭରି ଟାଇମ୍ରେ, ତ ସବୁ ଏଇଠି ପାର୍ଟି କରନ୍ତି ଆମ ଘରେ। ମୁଁ ନଥିଲି ତ ଡେଲି ଡେଲି ତାଙ୍କର ସବୁବେଳେ ପାର୍ଟି ଚାଲେ ଆଉ ନା, ଭେଜ୍ ନନ୍ ଭେଜ୍ ଧୁମ୍ ପାର୍ଟି କରିଛନ୍ତି। ତ ଇଏ ଗୋଟେ ଥର ସେଠି ଆଳୁ ଚପ୍ ବନେଇଥିଲେ, ତ ଭଲ ଲାଗିଥିଲା। ଆଉ ଆଜି ବି ସେଇ ଆଳୁ ଚପ୍ ହବ ସ୍ନାକ୍ସରେ। ଆଳୁ ଚପ୍ ଆଉ କ'ଣ, ପନିର ଟିକ୍କା। ଆଉ ସ୍ନାକ୍ସ ଆଉ କିଛି ହେଇନି ତ ସକାଳୁ ସେତିକି ଦୁଇଟା ଭାବିଛୁ। ଦେଖିବା ଯଦି କାମ ସରିଯିବ ଆଉ କ'ଣ ଭାବିବୁ। ତ ଏବେ ସକାଳୁ ସକାଳୁ ମୁଁ ଆଗ କ୍ଷୀରିଟା ବସେଇ ଦେଉଛି। ହଁ, ଆଉ ମିଠାରେ ଭାବିଥିଲୁ ମିଠା ନେଇକି ଆସିବା ପାଇଁ, କିନ୍ତୁ ସେଇ କିଣିକି ରସଗୋଲା କି ଗୋଲାପଜାମୁନ ବୋଧେ ନେଇକି ଆସିଥାନ୍ତେ, ଭଲ ଲାଗିବନି ସେଇଟା। ସେଥିପାଇଁ ଆମ ଓଡ଼ିଶା ସ୍ପେଶାଲ କ୍ଷୀରି ଆଜି ହେବ। ତ ଖାଇବେ ଯାହେଲେ ଆମ ଓଡ଼ିଶାର କ୍ଷୀରି ଗୋଟେ ଅଲଗା ଟେଷ୍ଟ। ମୁଁ ଏତେ ଲୋକଙ୍କର କ୍ଷୀରି ଖାଇଛି, କିନ୍ତୁ ଆମ କ୍ଷୀରି ତଳେ ସବୁ ନା। ତ ଯାହା ବି ହଉ, ମୁଁ ଏଇଠି ଏବେ କ୍ଷୀରିଟା ବନଉଛି। ସକାଳୁ ମୁଁ କ୍ଷୀରିଟା ଆଗ ବସେଇ ଦେଉଛି, ଜଣା ପଡ଼ିବନି ଏତେ ସବୁ ବନେଇଲା ବେଳକୁ ଟାଇମ୍ ହେବନି। ଲିଓ ବି ଅଛି, ଛୋଟ ପିଲା, ଟାଇମ୍ ଲାଗିବ। ସେଥିପାଇଁ ମୁଁ ସକାଳୁ ଆଜି ଏବେ କ୍ଷୀର ଏଇଠି ଏଇଟା କ୍ଷୀର ନେଇକି ଆସିଛୁ। ଏଇଟା କେତେ ଲିଟର? ଏଇଟା 2 କିଲୋ କ୍ଷୀର, 2 ଲିଟର। ଏମିତି ଡେରିରୁ ଆଣିଛୁ, କାହିଁକିନା ଆମେ ସନ୍ଧ୍ୟାବେଳେ କ୍ଷୀର ଆଣୁଛୁ। ତଥାପି କାଲିର କ୍ଷୀରଟା ମୁଁ ରଖିଦେଇଛି ସିଝେଇକି, ଫ୍ରିଜରେ ରଖିଦେଇଥିଲି, ତ କ୍ଷୀରଟା ଅଛି। ଆଉ ଏଇଟା ଏମିତି ପଲିଥିନରେ ଏଇଠି ଦେଉଛନ୍ତି ଡେରିରେ, ମଇଁଷି କ୍ଷୀର। ଡେରିରେ ମିକ୍ସ କ୍ଷୀର ମିଳେ, ଏମିତି ନୁହଁ କି ମାଗି ମଇଁଷି କ୍ଷୀର। ହଁ, ମିକ୍ସ ବି ମିଳିବ, ନହେଲେ ଏମିତି ଯଦି ମାଗିବେ ଏମିତି ବି ଦେବେ, ଗାଈ ବି ଦେବେ। ଆଉ ପୁରା ବହଳିଆ ହେଇକି ଅଛି, ଫୁଲ୍ କ୍ରିମ୍ ଭଳିଆ। ତ ମୁଁ ଯାଉଛି ଆକୁ ଫାଷ୍ଟ ଏବେ ସିଝେଇ ଦେବି, ସିଝେଇବା ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ମୁଁ ଧୀରେ ଧୀରେ ଷ୍ଟାର୍ଟ କରୁଛି। ଆଜି ବ୍ଲଗ୍ ସେଇଆ ହିଁ ଖାଲି ରୋଷେଇରେ ଯିବ, କ'ଣ କ'ଣ ହେଉଛି।
ତ ଫାଷ୍ଟ ମୁଁ ଏଠି 2 ଲିଟର କ୍ଷୀରକୁ ଗରମ କରିଦେଉଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ମୁଁ କୁକର୍ରେ ହିଁ ବନାଉଛି। ମୁଁ କୁକର୍ରେ ଏଠି 2 ସ୍ପୁନ୍ ଘିଅ ନେଇଯାଇଛି, ଆଉ ମୁଁ ଏକା ସାଙ୍ଗେ ହିଁ କ୍ୟାରାମେଲାଇଜ୍ କରିକି ବନେଇ ଦେଉଛି। ତ ଏଇଠି ମୁଁ ଚିନି ଟିକେ ଦେଇଦେଉଛି କଲର୍ ଆସିବା ପାଇଁ। ତ ଦେଖନ୍ତୁ, ଏବେ କଲର୍ ଚେଞ୍ଜ ହେଇଗଲାଣି। ଆଉ ଏଥିରେ ମୁଁ ସେ ଚାଉଳଟାକୁ ମୁଁ ଭିଜେଇକି ରଖିଥିଲି ଟିକେ ପୂର୍ବରୁ, ତ ପକାଇ ଦେଇଛି। ପକାଇକି ଏଇଟାକୁ ମୁଁ ଟିକେ ଭାଜି ଦେଉଛି ଭଲରେ। ଆଉ ଅଧ କପ୍ ମୁଁ ଚାଉଳ ପକାଇଥିଲି, ତ ମୁଁ 2 କପ୍ ହିଁ ପାଣି ଦେଉଛି, ଆଉ ଟିକେ ଲୁଣ ଦେଇକି ମୁଁ ଏକା ସାଙ୍ଗେ 2ଟା ସିଟି ଆସିବା ଯାଏଁ ଛାଡ଼ି ଦେଉଛି। ଆଉ ଏଇଠି ଦେଖନ୍ତୁ, ସିଟି ଆସିଲା ପରେ ଏମିତି ହିଁ ତା'ର କଲର୍ ହେଇଛି କ୍ଷୀରିର। ତ ଏଥିରେ ମୁଁ ସେଇ ସିଝା କ୍ଷୀରକୁ ଏବେ ଢାଳି ଦେଉଛି। ତ ମୁଁ ଟୋଟାଲ୍ 3 ଲିଟର କ୍ଷୀର ନେଇଛି। ତ ବାରମ୍ବାର ଏଠି ଚଲେଇବାକୁ ପଡ଼ିବ, ଟିକେ ବି ଛାଡ଼ିବେନି, ନହେଲେ ତଳୁ ଲାଗିଯିବ। ଆଉ ଟିକେ ଲାଗିଲେ ବି କ୍ଷୀରର ବାସ୍ନା ବହୁତ ଜୋରରେ ପୋଡ଼ା ବାସ୍ନା ହୁଏ। ମୁଁ ଏଠି ଗୋଟେ ବଡ଼ ଜାଗାକୁ ସିଫ୍ଟ କରିଦେଇଛି। ଆଉ ଚାଉଳଟା ଟିକେ ଗୋଟା ଗୋଟା ରହେ, ତ ମୁଁ ଏଠି ଗୋଟେ ମନ୍ଥନୀ ସାହାଯ୍ୟରେ ତାକୁ ଟିକେ ଘାଣ୍ଟି ଦେଉଛି। ଆଉ ଘାଣ୍ଟି ସାରିଲା ପରେ ମୁଁ ଆଉ ଗୋଟେ ଛୋଟ ପ୍ୟାନ୍ରେ ଦେଖନ୍ତୁ, ମୁଁ ଘିଅ ଟିକେ ଗରମ କରିକି ଏବେ କାଜୁ କିସମିସ୍ ବି ଫ୍ରାଏ କରିଦେଉଛି। ଆଉ ଏବେ ଏଠି ମୁଁ ଚିନି ଦେଇଦେଉଛି। ମୁଁ ମିଲ୍କ ମେଡ଼୍ ପକାଉଛି, ତ ମୁଁ ଚିନି ଅଳ୍ପ ଟିକେ ପକାଇଛି, ହାଫ୍ କପ୍ ଚିନି ପକାଇଛି। ତ ତାପରେ ମୁଁ ଏଠି ଏବେ ମିଲ୍କ ମେଡ଼୍ ଦେଉଛି। ଆଉ ମିଲ୍କ ମେଡ଼୍ ଦେଇ ସାରିଲା ପରେ ମୁଁ ଇଲାଇଚି ପାଉଡ଼ର ଆଉ କେଶର ଏକା ସାଙ୍ଗରେ ଦେଇଦେଉଛି। ଏବେ କ୍ଷୀରିଟା ଆମର ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ଆଉ ଟିକେ କାଜୁ ଆଉ କିସମିସ୍ ପକାଇ ଦେଉଛି। ତ ଏଠି ମୁଁ ଏବେ ଆଳୁ ଚପ୍ ମସଲା ରେଡ଼ି କରୁଛି। ଆଳୁ ଚପ୍ ମସଲା ରେଡ଼ି କରିବା ପାଇଁ ମୁଁ ଏଠି ତେଲ ଗରମ କରିଦେଇଛି, ସୋରିଷ ତେଲ, ଆଉ ପଞ୍ଚ ଫୁଟଣ ଦେଉଛି। ତାପରେ ମୁଁ ଶୁଖିଲା ଲଙ୍କା ଟିକେ ଦେଇଛି ଆଉ କଟା ପିଆଜ ଟିକେ। ତାପରେ ଆକୁ ଟିକେ ହାଲକା ଭାଜିଲା ପରେ ମୁଁ ଏଠି ଅଦା ରସୁଣର ଛେଚା ନେଇଛି।
ଅଦା ରସୁଣ ଛେଚାଟା ବହୁତ ଭଲ ଲାଗେ ଆଳୁ ଚପରେ। ତ ଅଳ୍ପ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ବାଦାମ ଟିକେ ପକାଇ ଦେଇଛି। ବାଦାମଟା ଆଗ ମୁଁ ପକାଇ ଦେଉଛି ଏଇଥିପାଇଁ ଯେ ବାଦାମଟା କଞ୍ଚା ଥାଏ, ତ ଟିକେ ଭାଜି ହେଇଯିବ ତେଲରେ। ତାପରେ ମୁଁ ଏଠି ପକାଇଛି କଟା ଗାଜର ଆଉ ଟିକେ ବିଟ୍ ପକାଇଛି କଲର୍ ପାଇଁ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଭଲରେ ଟିକେ ମୁଁ ଭାଜି ଦେଇଛି। ତାପରେ ଭାଜି ହେଇଗଲା ପରେ ମୁଁ ଏଠି ମଟରଟା ନେଇଛି। ମୁଁ ଫ୍ରୋଜେନ୍ ମଟର ନେଇଛି, ଆପଣ ହ୍ୱାଇଟ୍ ମଟର ବି ବତୁରେଇକି ସିଝେଇକି ନେଇପାରିବେ। ତାପରେ ମୁଁ ଏଠି ଆର ମେନ୍ ମସଲା ହେଲା କି ଚିକେନ୍ ମସଲା, ରୁଚି ମସଲା ଯେଉଁଟା, ତ ସେଇଟା ହିଁ ବହୁତ ଭଲ ବାସ୍ନା ଆଣିଥାଏ। ଆଉ ତାପରେ ମୁଁ ଏଠି ନେଇଛି ଆଳୁ ଚକଟା, ଚକଟା ଆଳୁଟା ହିଁ ଆକୁ ଟିକେ ମିକ୍ସ କରିଦେବି। ଆଉ ଦେଖିଥିବେ କି ମୁଁ ବିଲକୁଲ ପାଣି ବି ପକେଇନି ଏଥିରେ, କାହିଁକିନା ଏଇଟା ଡ୍ରାଏ ରହେ। ତାପରେ ମୁଁ ଲାଷ୍ଟରେ ପନିର ଟିକେ କାଟିକି ପକେଇ ଦେଇଛି ଆଉ ବାସ୍ ଧନିଆ ପତ୍ର। ଏବେ ହେଇଯାଇଛି ଆମର ଆଳୁ ଚପ୍ ମସଲାଟା। ଆଉ ଏଠି ମୁଁ ଏବେ ରେଡ଼ି କରୁଛି ତାର ବ୍ୟାଟରଟା। ବ୍ୟାଟରରେ ମୁଁ ଟିକେ ଲୁଣ ପକାଇ ଦେଇଛି, ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଖାଇବା ସୋଡ଼ା ପକେଇକି ଦେଖିକି ପାଣି ପତଳା ପାଣି ଧୀରେ ଧୀରେ ଦେଇକି ତ ମୁଁ ଏଟାର ବ୍ୟାଟରଟା ରେଡ଼ି ବି କରିଦେଇଛି। ତାପରେ ଏଇଠି ମୁଁ ଚଟଣି ରେଡ଼ି ପାଇଁ ଟିକେ ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ନେଇଛି। ଧନିଆ ପତ୍ର ଟିକେ କାଟି ଦେଇଛି। ଆଉ ଏଇଠି 10-12ଟା ଖଣ୍ଡେ ବାଦାମ ନେଇଛି, ଭଜା ବାଦାମ, ଆଉ ଟିକେ ଲେମନ୍ ଜୁସ୍ ଆଉ ଲୁଣ। ତାକୁ ମୁଁ ଅଳ୍ପ ଟିକେ ମିକ୍ସ କରିସାରିକି, ମାନେ ଗ୍ରାଇଣ୍ଡିଙ୍ଗ କରିସାରିକି, ତାପରେ ମୁଁ ଦହି ଟିକେ ଦେଇକି ମୁଁ ଆଉଥରେ ପୁଣି ତାକୁ ଦହି 2 ସ୍ପୁନ୍ ଖଣ୍ଡେ ଦେଇଛି, ଦେଇକି ମୁଁ ଆଉଥରେ ତାକୁ ପେଷ୍ଟ ବନେଇଛି। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଗ୍ରୀନ୍ ଚଟଣି ଆଳୁ ଚପ୍ ଆଉ ପନିର ଟିକା ପାଇଁ।
ପାଇଁ ଏଠି ପନିର ନିଆ ହେଇଯାଇଛି, କ୍ୟୁବ୍ ସାଇଜ୍ର, ଟିକେ ବଡ଼ ସାଇଜ୍ କରାହେଇଛି। ଆଉ ଏଇଟା ହେଲା ହଙ୍କଡ଼, ଆଉ ଏଇଟା ହେଲା ରୋଷ୍ଟେଡ଼ ବେସନ, ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର ଆଉ ଟିକେ ଏଇଟା ଭଜା ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ, ଆଉ ଟିକେ ତନ୍ଦୁରୀ ଟିକା ମସଲା ପାଉଡ଼ର, କେଉଁ ବି ବ୍ରାଣ୍ଡର ପକାଇ ପାରିବେ। ଏଇଟା ହେଉଛି ginger garlic paste, ginger garlic ଆଉ କଞ୍ଚା ଲଙ୍କାର ପେଷ୍ଟ, ଆଉ ଅଧେ ଲେମନ୍ ଜୁସ୍। ଏଠି ମୁଁ ଗୋଟେ ଲେମନ୍ ଜୁସ୍ ନେଇଛି ପନିର ହିସାବରେ। ଆଉ ଟିକେ ସୋରିଷ ତେଲ ନିଆ ହେଇଛି, 2 ସ୍ପୁନ୍ ଖଣ୍ଡେ ସୋରିଷ ତେଲ ଆଉ ସଲ୍ଟ। ତାପରେ ଏଟାକୁ ଭଲରେ ମିକ୍ସ କରିଦେବା। ଏଟାକୁ ବି ଭଲ ଭାବରେ ମିକ୍ସ କରିଦେବା। ସବୁ ମସଲାକୁ ଏକା ସାଙ୍ଗରେ ମିକ୍ସ କରିଦେଉଛି ଏଠି। ତ ଏବେ ପନିରକୁ ଆମେ ଗୋଟେ ଗୋଟେ ପିସ୍ ମସଲାରେ ମ୍ୟାରିନେଟ୍ କରିକି ରଖିଦେବା। ଆଉ ଏଠି ଆମର ଦେଖନ୍ତୁ, ପନିରଟା ଏବେ ରେଡ଼ି ହେଇଯାଇଛି ଆଉ ପିଆଜଟା ବି ମସଲାରେ ମ୍ୟାରିନେଟ୍ କରାହେଇଯାଇଛି। ଆଉ ଏଥିରେ କ୍ୟାପ୍ସିକମ୍ ବି ଦେଇହେବ।
ଏବେ ଏଇଟା ମସଲା ପପକର୍ଣ୍ଣ ବନା ହେବା ପାଇଁ ମୁଁ ଟିକେ ତେଲ ଦେଇଛି। ତେଲରେ ମୁଁ ଏଇଟା କର୍ଣ୍ଣଟା ଦେଇଛି। ତାପରେ ଚାଟ୍ ମସଲା, ବ୍ଲାକ୍ ପେପର, ନର୍ମାଲ୍ ସଲ୍ଟ ଆଉ ବ୍ଲାକ୍ ସଲ୍ଟ ଦୁଇଟା ଯାକ ମୁଁ ପକାଇଛି। ତ ଏଟାକୁ ମିକ୍ସ କରିଦେଇକି ମୁଁ ଏବେ ମାଇକ୍ରୋୱେଭ୍ରେ ବସାଇ ଦେଉଛି। ମାଇକ୍ରୋୱେଭ୍ରେ ତିନି କଭର୍ କରିକି ମୁଁ ଏଇଟା ବସାଉଛି। ତ ଏଇଟା ମୁଁ 3 ମିନିଟ୍ ପାଇଁ ଦେଇଦେଇଛି ମାଇକ୍ରୋୱେଭ୍ ପାଇଁ। ତ ଏଇଟା ହେଉଛି ଆମର ମସଲା ପପକର୍ଣ୍ଣ। ଆଉ ଏଇଠି ମୁଁ କ୍ୟାରମେଲାଇଜ୍ ପପକର୍ଣ୍ଣ ବନାଉଛି ଆଉ ଗୋଟେ ସାଇଡ଼୍ରେ। ଏଇଠି ଦେଖନ୍ତୁ, କର୍ଣ୍ଣଟା ପପ୍ ହେଇଯାଇଛି। କୁକର୍ରେ ମୁଁ ଏଇଟା କରିଛି ନର୍ମାଲ୍। ଆଉ ଗୋଟେ ସାଇଡ଼୍ରେ ମୁଁ ପ୍ୟାନ୍ ବସେଇ ଦେଇଛି। ତ ପ୍ୟାନ୍ରେ ମୁଁ ଏଇଠି ଏବେ 3ରୁ 4 ଚାମଚ ବ୍ରାଉନ୍ ସୁଗାର ଆଡ଼୍ କରିଛି କ୍ୟାରମେଲାଇଜ୍ ପାଇଁ। ତ ତାପରେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇବି, ଯେମିତିକି କ୍ୟାରମେଲାଇଜ୍ ହେଇଯିବ। ତ କ୍ୟାରମେଲାଇଜ୍ ହେଲା ପରେ ଦେଖନ୍ତୁ, ଏଠି ହେଇଯାଇଛି। ତ ଏଠି ମୁଁ ଏବେ ଟିକେ ପକାଉଛି ବଟର୍, 2 ସ୍ପୁନ୍ ଖଣ୍ଡେ ବଟର୍ ଦେଇଛି। ତାପରେ ଟିକେ ମୁଁ ଲୁଣ ଦେଇଛି, ନର୍ମାଲ୍ ସଲ୍ଟ ଯେଉଁଟା। ତାପରେ ଟିକେ ବେକିଂ ପାଉଡ଼ର ଅଳ୍ପ ଟିକେ, ଆଉ ତାପରେ ମୁଁ ଟିକେ ମିଲ୍କ ମେଡ଼୍ ଦେଇଛି ଗୋଟେ ସ୍ପୁନ୍। ଦେଇକି ଏଇଟାକୁ ଟିକେ ଏବେ ଆମେ ମିକ୍ସ କରିଦେବା। ଆଉ ଦେଖନ୍ତୁ କେମିତି ହେଇ ଦେଖାଯାଉଛି। ତ ୟା ପରେ ଏବେ ସେଇ କର୍ଣ୍ଣକୁ ପକାଇଦେବା, ପପକର୍ଣ୍ଣକୁ, ନର୍ମାଲ୍ ଯେଉଁ ପପକର୍ଣ୍ଣଟା ପକାଇକି ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବନ୍ଦ କରିଦେଇଛି। ବନ୍ଦ କରି ୟାକୁ ଭଲରେ ମିଶାଇ ଦେଉଛି।
ତ ଦେଖନ୍ତୁ, ଏଇଠି ସବୁ ରେଡ଼ି ହେଇଯାଇଛି କିଛି କିଛି। ତ ମୁଁ ଦେଖେଇ ଦେଉଛି କ'ଣ କ'ଣ ହେଇଛି। ଏଠି ବରାର ବ୍ୟାଟର ଆଉ ଇଡ଼ଲି ଆଉ ଦୋସାର ବ୍ୟାଟରଟା ଏଇଠି ରଖାହେଇଛି, ରେଡ଼ି ହେଇଯାଇଛି। ଏଇଠି ଏଇଟା ଗୋଟେ ମିଠା କାଲା ଜାମୁନ, ଆଉ ଏଇଟା ମସଲା, ଆଳୁ ଚପର ମସଲାଟା ରେଡ଼ି ହେଇଯାଇଛି, ତାର ବ୍ୟାଟରଟା ବି ରେଡ଼ି, ଆଉ ଖାଲି ବନା ହେବ ଖାଇଲା ବେଳକୁ ହିଁ। ଆଉ ଏଇଟା ସୁପ୍ଟା, ଷ୍ଟାର୍ଟର ପାଇଁ ସୁପ୍ ରେଡ଼ି ହେଇଛି। ଆଉ ଏଇଟା ହେଲା ଚଟନି, ଗ୍ରୀନ୍ ଚଟନି। ଏଇଟା ହେଲା ଗୁଲାବ ଜାମୁନ, ଆଉ ଏଇଟା ପିଲାଙ୍କ ପାଇଁ ଜୁସ୍। ଆଉ ବାକି ଏଇଟା ସାମ୍ବର ଇଏ ହେଇଛି, ଫୁଟେଇନି। ଏଠି କିଛି ପ୍ଲେଟ୍ ବି ରେଡ଼ି ହେଇଯାଇଛି। ଏବେ ଦୋସା ପାଇଁ ଆଳୁ ପନିରର ଷ୍ଟଫିଂ ରେଡ଼ି ହେଉଛି। ଆଉ ଏଠି ରୁମ୍ ବି ଟିକେ ଦେଖନ୍ତୁ, ଟିକେ କ୍ଲିନ୍ କରିଦେଇଛି।
If I was smart, I'd find you a star, and we could be in love, lighting up the dark. But there's nothing I can do. I can never get to you. So I'm looking for a miracle. How can somebody be so beautiful? Yeah, it's only a dream. It's how I feel. You deserve better than me. You deserve better than me. You deserve better than me. If I was smart, I'd find you a star, and we could be in love.
ସବୁ ବଳିଛି, ସବୁ ବଳିଛି, ଆଳୁ ଚପ୍ ସବୁ ଜିନିଷ ବଳିଛି ନା। ଆଉ ଭାବିଥିଲି ପାଇବନି ବୋଲି, ପାଇବନି ବୋଲି ଭାବିଥିଲି, ସବୁ ବଳିଛି। ଆହୁରି ମାନେ ବ୍ୟାଟର ବି ଅଛି, ବିରିର ବି, ବିରି ପାଇଁ ବି, ଏ ସରି, ବରା ପାଇଁ ବି ସେଇଟା ବି ଅଛି। ସବୁ ବଳିଗଲା, ଆଳୁ ଚପ୍ ବି ବଳିଛି, କ୍ଷୀରି। ହଉ, ଯାହା ବି ହଉ, ବହୁତ ବଢ଼ିଆ ମଜା ବି ଆସିଲା। ଆଉ ସବୁ ଦେଖିଥିବେ ତ କ'ଣ କେମିତି ସବୁ ଡେକୋରେସନ୍ ହେଇଛି। ହଁ, ପନିର ବି ବଞ୍ଚିଲା। କେତେ ମଜା କଲୁ? ଚେସ୍ ଖେଳିବାର ଭିଡ଼ିଓ କରିଛ? ଆଉ ହଁ, ସମସ୍ତେ ଡ୍ୟାନ୍ସ ବି କଲେ, ବଢ଼ିଆ ମଜା ହେଲା। ଆଉ ଲୋନୁ ଚେସ୍ ବି ଖେଳିଥିଲା। ଭିଡ଼ିଓ ଆକ୍ଚୁଆଲି ନେଇ ହେଲାନି, କାହିଁକିନା ଏତେ ମଜାମସ୍ତି ଭିତରେ ନା ଭିଡ଼ିଓ ଆଉ କରିବା ପାଇଁ ତ ହେଲାନି। ତାପରେ ସେମାନେ ବି କ୍ୟାମେରା ସାମ୍ନାରେ ତାଙ୍କୁ ବି କମ୍ଫର୍ଟ ଲାଗୁନଥିଲା। ବହୁତ ରାତି ବି ହେଇଗଲାଣି, ସମସ୍ତେ ପଳେଇଲେଣି। ମିନି ଦିୱାଲି। ତ ଏଇଟା ଆମର ଗୋଟେ ଛୋଟ ଦିୱାଲି ସେଲିବ୍ରେସନ୍ ହେଇଗଲା। ଦିୱାଲିରେ ଆମର ଗୋଟେ ଅଲଗା କିଛି ପ୍ଲାନ୍ ଅଛି, କିଛି କନଫର୍ମ ହେଇନୁ ଆଜି ଯାଏଁକେ। ତ ପ୍ଲାନ୍ ଅଛି କି ଆମେ ବାହାରକୁ ଯିବୁ, କ'ଣ ହେଉଛି ଦେଖାଯାଉ। ଯାଉ ମାନେ 99% ଯିବୁ, ତ ଆଉ 1% ଗଲା ପରେ ଜଣାପଡ଼ିବ। ଆଉ ଯେଉଁଠିକି ଯିବୁ ବି ସେଇଟା ଦେଖିବେ, ବହୁତ ସ୍ପେଶାଲ। ପୁରା ମସ୍ତି। ଲିଓ ବି ଆମର ଏଠି ମସ୍ତି କରୁଛନ୍ତି ବହୁତ। ଲାଇଟ୍ ବି ଆମର ସବୁ ଲାଗିଯାଇଛି। ଲାଇଟ୍ ସବୁ ଇଏ ହିଁ ସଜେଇଛନ୍ତି ନା, 5 ମିନିଟ୍ରେ ସଜା ହେଇଛି, ମାନେ କିଛି ପ୍ଲାନିଂ ବି ହେଇନଥିଲା। ଲାଇଟ୍ ଏଇଟା ସବୁ ସିଏ ହିଁ ସଜେଇଛନ୍ତି। ଆମର ଡାଇନିଂ ଟେବୁଲଟାକୁ ବି ଏଇଠିକି ନେଇ ଆସିଛନ୍ତି। କେମିତି ବାହାରେ ଟିକେ ହାଲକା ହାଲକା ଥଣ୍ଡା ପଡୁଛି। କ୍ୟାଣ୍ଡେଲ୍ ଲାଇଟ୍ ଡିନର ଆଉ ବାର୍ବିକ୍ୟୁ ବି ସେଇଟା ବି ଜଳୁଥିଲା, ସେଇଟା ଟିକେ ଗରମ ବି ହେଉଥିଲା, ଏବେ ଯାଇକି ବି ନିଆଁ ଅଛି ସେଇଟା। ଆଉ ଏମିତି ସବୁ ଲିଓ ବି ଡ୍ୟାନ୍ସ। ବରା ଫରା ସବୁ ନିଜେ ମାନେ ଗରମ ଗରମ ଛାଣିବା ପାଇଁ ପଡ଼ିଲା, ସେଥିପାଇଁ ଭିଡ଼ିଓ କରି ହେଲାନି। ବରା ବି ଛଣା ହେଲା, ଆଳୁ ଚପ୍ ବି ଛଣା ହେଲା, ରେଡ଼ି କରିଦେଇଥିଲି। ଆଉ ପୁରା ଦିନ ସାରା ଆଜି ଲାଗିଛୁ ସତ କହିବାକୁ ଗଲେ, ଏଇଥିପାଇଁ ଯେ ଲିଓ ଛୋଟ ପିଲା, ତାକୁ ଧରିକି ସବୁ କାମ କରିବାକୁ ପଡ଼ୁଛି। ହେଲେ ବି ଦିନ ଯାକ ଆଜି ଆମେ ଲାଗିଛୁ, ଭଲ ଲାଗିଲା। ଆଉ ସେଥିରୁ ଜଣେ ଥିଲେ ଭେଜିଟେରିଆନ୍, ଆଉ ଜଣେ ଥିଲେ ନନ୍ ଭେଜିଟେରିଆନ୍। ତ ସେଥିପାଇଁ ତ କାର୍ତ୍ତିକ ମାସ ଭେଜ୍ରେ ହିଁ ଗଲା। ପୁଣି ନେକ୍ସଟ ଗୋଟେ ହେବ ନନ୍ ଭେଜ୍ ପାର୍ଟି। ତ ଠିକ୍ ଅଛି, ପୁଣି ଏଗୁଡ଼ା ଯାଉ ସବୁ ରଖିବୁ।
କାଲିର ବ୍ରେକଫାଷ୍ଟ କ'ଣ ହେବ, ଏଇଗୁଡ଼ା ହିଁ ସବୁ ହେବ। କାଲି ସଣ୍ଡେ।
କାଲି ମୁଁ ଖାଲି ପନିର। କ'ଣ?
ତ ତାହେଲେ ଆଜିର ଆମର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଦେଖିଲେ ତ ସବୁ କ'ଣ କେମିତି ହେଲା। ଆଉ ବହୁତ ରାତି ହେଇଗଲାଣି, ଭିଡ଼ିଓ ଏଣ୍ଡ କରିବାକୁ ଆଜି ଇଚ୍ଛା ହେଉନି। ଆଜି ଖାଲି ଏମିତି ଲାଇଟ୍ ଦେଖିବା ପାଇଁ ମୋତେ ଇଚ୍ଛା ହେଉଛି। ବହୁତ ମଜା ଆସୁଛି। ପଛପଟେ ବି ସବୁ ଲାଇଟ୍ ପାଇଁ ଆଙ୍କ ପାଇଁ ଗୋଟେ କମେଣ୍ଟ କରିବେ ପ୍ଲିଜ୍। କୁହ।
ଲାଇଟ୍ ଆଉ କ୍ୟାଣ୍ଡେଲର ଡେକୋରେସନ୍।
ଜୋର କୁହ।
ସବୁ ଲାଇଟ୍ ଆଉ ସେଇ ରୋଟେଟିଂ ଲାଇଟ୍, ଡେକୋରେସନ୍, ତାପରେ ଏଠି ସବୁ ଏମିତି ଆରେଞ୍ଜମେଣ୍ଟ ମୋତେ ଅଧଘଣ୍ଟା ଭିତରେ ମୁଁ କରିଛି ନା ଆଉ।
ହଁ, ପନିର ଟିକା ତମେ କରିଛ, ସେ ଭେୟା ବି କରିଛନ୍ତି।
ନା, କରିଛନ୍ତି, ବଟ୍ ପ୍ରିପାରେସନ୍।
ଦି ଜଣ, ହଁ, ମସଲା ଫସଲା ରେଡି ସେ କରିଥିଲେ।
ଆଉ ଇଏ କ୍ୟାରାମେଲ ପପକର୍ନ ମୋର।
ଆଉ ସେ ଭେୟା ଆସିଲା ପରେ ଦି ଜଣ ଯାକ ହଁ, ପପକର୍ନ। କିନ୍ତୁ ମୁଁ ପପକର୍ନର ରେସିପି ଦେଖେଇଛ?
ଏମିତି ଦେଖେଇ ଦେଇଛି, ଠିକରେ କରିନି।
ହଁ, ମୁଁ ବି ଭିଡ଼ିଓରେ କରିଥିଲି କି ନାଇଁ ଜାଣିନି, କିନ୍ତୁ ବହୁତ, ହଁ, ଖାଇବାକୁ ଟିକେ ଟାଇମ୍ ଲାଗିଲା।
ଆକ୍ଚୁଆଲି ବିଜି ହେଇଗଲୁ, ଭିଡ଼ିଓ କରିବା ପାଇଁ ଟାଇମ୍
ତ ମୁଁ କହିଦେଉଛି ଏବେ ଭଲରେ। ସ୍ନାକ୍ସରେ ହେଇଥିଲା ଫାଷ୍ଟ ସୁପ୍, ଟମାଟୋ ସୁପ୍, ଆଉ ଛୁଆଙ୍କ ପାଇଁ ଜୁସ୍। କେଉଁ ଜୁସ୍ ସେଇଟା?
ପେପର ବୋଟ୍ର ମ୍ୟାଙ୍ଗୋ ଜୁସ୍।
ଜୁସ୍। ତାପରେ ଆଉ ହେଇଥିଲା ବାଇଗଣ ପକୋଡ଼ା, ମାନେ ବାଇଗଣ ଛୋଟ ଛୋଟ ଲମ୍ବା ଲମ୍ବା କରିକି ହେଇଥିଲା।
ବାଇଗଣୀ।
ବାଇଗେଣୀ। ଆଉ ଆଳୁ ଚପ୍ ହେଇଥିଲା। ଆଉ ହେଇଥିଲା କି ପନିର ଟିକ୍କା ଆଉ ପପକର୍ନ, ଗୋଟେ ମସଲା ପପକର୍ନ ଆଉ ଗୋଟେ ହେଇଥିଲା କ୍ୟାରାମେଲ ପପକର୍ନ। ସେଇଟା କ'ଣ ଚକୋଲେଟ୍ ଇଏ କରିଥିଲେ ସେ ପପକର୍ନ ଦୁଇଟା।
ପୁରା ଆଇନକ୍ସ ଷ୍ଟାଇଲର।
ହଁ, ସେଇଟା ହେଇଗଲା। ଆଉ ଡିନରରେ ହେଇଥିଲା ଇଡଲି ହେଇଥିଲା, ଦୋସା ହେଇଥିଲା, ପନିର ଦୋସା, ଆଳୁ ଆଉ ପନିରର ଦୋସା, ଆଉ ହେଇଥିଲା ବରା ଆଉ କ୍ଷୀରି, ଆମ ଓଡ଼ିଶା କ୍ଷୀରି। କ୍ଷୀରି ତ ବହୁତ ବଢ଼ିଆ ହେଇଥିଲା। ଆଉ ହେଇଥିଲା ଗୁଲାବଜାମୁନ।
ଗୁଲାବଜାମୁନ।
ଗୁଲାବଜାମୁନ ସେ ବି ନେଇକି ଆସିଥିଲେ, ଆମେ ବି।
ସାମ୍ବର ଚଟନି।
ହଁ, ସାମ୍ବର ଚଟନି ତ କହିଲି ନା, ଇଡଲି ସାମ୍ବର ଚଟନି। ହଁ, ସ୍ନାକ୍ସରେ ବି ଆମେ କରିଥିଲୁ ଗ୍ରୀନ୍ ଚଟନି। ତ ଏତେ ସବୁ ସକାଳୁ ଦିନ ସାରା ପୁରା ବିଜି। ଯାହା ବି ହଉ, ଖାଇଲେ, ଆସିଲେ, ଏନ୍ଜୟ କଲେ, ବଢ଼ିଆ ଲାଗିଲା। ଆଉ ଖାଇବା ବି ବହୁତ ଭଲ, ସବୁ ଟେଷ୍ଟି ହେଇଥିଲା ନା। ତମକୁ କ'ଣ କେମିତି ଲାଗିଲା କୋଉଟା?
ମୋତେ ସବୁଠୁ ଭଲ ଲାଗିଲା
ପପକର୍ନଟା ବି ବଢ଼ିଆ ଲାଗିଥିଲା।
ପପକର୍ନ।
ହଁ, ପପକର୍ନଟା ବହୁତ କ୍ରିସ୍ପି ହେଇଥିଲା।
ଆଉ ଚଟନି।
ଦୋସାଟା, ହଁ, ବଢ଼ିଆ ସବୁ ହେଇଥିଲା।
ସବୁ ଭଲ ହେଇଥିଲା, କୋଉଟା ବି।
ତ ଠିକ୍ ଅଛି, ଆଗକୁ ଆଗକୁ ଆମ ଭିଡ଼ିଓ ଏମିତି ଦେଖି ଚାଲନ୍ତୁ। ଏମିତି ଆମର ସବୁ କ'ଣ କେମିତି ପାର୍ଟି ଆଉ ଏନ୍ଜୟ କରୁଛୁ, ସେଇଟା ବି ଦେଖିବେ, କ'ଣ କେମିତି ଚାଲିଛି ଆମ ଲାଇଫରେ। ତ ଠିକ୍ ଅଛି।
ଆକ୍ଚୁଆଲି କୋରୋନା ପାଇଁ ଆକ୍ଚୁଆଲି କମି ଯାଇଛି, ନହେଲେ ଆମର ୱାନ୍ ୱିକ୍ରେ
ହଁ, ସବୁ ୱିକ୍ରେ ହୁଏ।
ଏଭ୍ରି ୱିକ୍ କିଛି ନା କିଛି ତ ହୁଏ। ଏବେ
କରୋନା ପାଇଁ ସବୁ ବନ୍ଦ ହେଇଛି, ନହେଲେ କୋଉଠି ନା କୋଉଠି ହୁଏ। ପାର୍ଟି ତ ହୁଏ, ବର୍ଥଡେ ପାର୍ଟି ହେଲା, ଆନିଭର୍ସରୀ ପାର୍ଟି ହେଲା, ସେଇଟା ଛାଡ଼ିକି ବି ଆମର ଏମିତି ପାର୍ଟି ହୁଏ। ମାନେ ଅଫିସରେ ସେକ୍ସନ ଲୋକଙ୍କ ପାର୍ଟି ହେଇଗଲା।
ଥର ତ।
ୱିକଲି କି ଆମର ଓଡ଼ିଆ ଲୋକ ବି କିଏ ଚିହ୍ନା ଚିହ୍ନି ଥିବେ, ଓଡ଼ିଆ ଆସୋସିଏସନ୍ ଯେଉଁ କ୍ଲୋଜ୍ ଥାଉ, ହଁ, ତାଙ୍କ ଘରେ ନିହାତି ସବୁ ସଟରଡେ ସଣ୍ଡେ କିଛି ନା କିଛି ପାର୍ଟି ଥାଏ। କୋଭିଡ଼ ପାଇଁ ବହୁତ ଦିନ ହେଲା ବନ୍ଦ ଥିଲା ତ।
ପାର୍ଟି ନଥିଲା ଗୋଟେ।
ହଁ, ପାର୍ଟି ନୁହଁ, ଏମିତି ଗୋଟେ ଆଉ ଗେଟ୍ ଟୁଗେଦର ଟାଇପ୍ର ଡିନର। ଆଉ ତାପରେ ଦୋସା ସାମ୍ବର ବି ଭାବୁଥିବେ କ'ଣ ଡିନର ବୋଲି, ଆକ୍ଚୁଆଲି ତାଙ୍କୁ ବହୁତ ପସନ୍ଦ। ସେ ଯିଏ ଆଉ ଜଣେ ଥିଲେ ରୋହିତ, ସେ ଯେଉଁ ବଡ଼ ପିଲାଟା, ତାଙ୍କୁ ବହୁତ ପସନ୍ଦ ଇଡଲି ସାମ୍ବର ଚଟଣି ଖାଇବା ପାଇଁ। ତ ସେଇଟା ତ ଆମେ ବନେଇ ଆମକୁ ଆସିଛି ବନେଇ ବହୁତ ବଢ଼ିଆ। ସେମାନଙ୍କୁ ଆକ୍ଚୁଆଲି ଭଲରେ ବନେଇ ଆସୁନି, ଜାଣିଛନ୍ତି ଯେମିତି ୟୁଟ୍ୟୁବ୍ ଏସବୁରୁ ଦେଖିକି ବନଉଛନ୍ତି, କିନ୍ତୁ ଟେଷ୍ଟ ଆସୁନି ଯେମିତି ଆମେ ବନଉଛେ। ତ ବହୁତ ମଜା ବି ଆସିଲା। ସେ ଦେଖିଲେ ବି ମୁଁ କେମିତି ବରା ବନଉଥିଲି ଏମିତି। ମୁଁ ଆକ୍ଚୁଆଲି ବରା ବନାଏ ଛୋଟ ଯେଉଁ ଚଟିକି ଗିନା, ତାର ପଛପଟେ ମୁଁ ପକେଇକି ବରାଟାକୁ ଏମିତି ପକାଏ। ଯିଏ ଜାଣିଥିବେ ତ, ଯିଏ ଯଦି ସେମିତି ବି କିଏ କିଏ କରୁଥିବେ, କେହି କେହି ଜରିରେ ବି କରନ୍ତି, ଆମର ଘରେ ତେଲ ଜରିରେ କରନ୍ତି। ତ ମୁଁ ସେଇଟା ଚଟିକିରେ କରୁଥିଲି, ଚଟିକି ପଛପଟେ। ତ ସେ ଭାବି କହିଲେ, ବଢ଼ିଆ ଜିନିଷଟେ ମୁଁ ଶିଖିଲି। ଆଉ ସେଇଟା ବହୁତ ଇଜି ବି ଛାଡ଼ିବା ପାଇଁ, ହାତରେ ହୁଏନି, ତେଢ଼ା ମେଢ଼ା ହୁଏ। ସେ ଜିନିଷଟା ଶିଖିକି ଗଲେ ଆଉ ବହୁତ ଖୁସି ବି ହେଲେ। ଏମିତି ସବୁ ହେଲା କଥା। ଗପୁଥିଲେ ଗପୁଥିବି ରାତି ସାରା। କାମ ସବୁ ଶେଷ। କାଲି ସଣ୍ଡେ, କିନ୍ତୁ କାଲି ସିଏ ବୋଧେ ଜଲ୍ଦି ଉଠିବେ, ସିଏ ଦୁଇ ଜଣ ଯାକ, ଲୋନୁ ଆଉ ତା ପାପା। କାଲି କ'ଣ ତାଙ୍କର ଅଛି, ତାଙ୍କର ସକାଳୁ କ'ଣ ଗୋଟେ ୟୁନିଟି ରନ୍ ଅଛି, ତ ସିଏ ଯିବେ। ଲୋନୁ ବି ତାଙ୍କ ସାଙ୍ଗେ ଯିବ। ଫ୍ୟାମିଲି ଆକ୍ଚୁଆଲି ଆଲାଉ, କିନ୍ତୁ ଆମେ ଯିବୁନୁ, ମୁଁ ଲିଓକୁ ନେଇକି ଯିବିନି।
ତ ସେ ସକାଳୁ ଉଠିବେ ଆଉ ବ୍ରେକଫାଷ୍ଟ ତ ହେଇଯିବ କାଲି ପାଇଁ ଏଇଟା। ଆଉ ତାହେଲେ ଆଜି ଆମେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ।
ବ୍ଲଗ୍ଟା ଖାଲି।
ତାହେଲେ ଏବେ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବାଲା ବ୍ଲଗ୍ରେ। Bye bye. ଆଉ ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓକୁ। ସକାଳୁ ମୁଁ ଏତେ ସାରା କଷ୍ଟ କରି ରାନ୍ଧିଛି, ପୁରା ଦିନ ଆଜି ସତରେ ଯାଇଛି ନା, ପୁରା ଦିନ ଯାଇଛି। 4ଟା 5ଟା ବେଳକୁ ହିଁ କାମ ସରିଲା। ତ ଯାହା ବି ହଉ, ଆପଣଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଆଜି ଲାଇକ୍ କରିଦେବେ।
If I was smart, I'd find you a star, and we could be in love, lighting up the dark. But there's nothing I can do. I can never get to you. So I'm looking for a miracle. I get somebody be so beautiful, yeah. It's only a dream. It's how I feel. You deserve better.